ମୁଁ ଜାଣିଛି ମୋ ପାଇଁ ତମ ମନରେ ବହୁତ ସାରା ପ୍ରଶ୍ନ ଅଛି। ମୋ ପାଇଁ ତମେ ବହୁତ କଷ୍ଟ ପାଇଛ।
ନା, ଜାଣିନ, କିଛି ବି ଜାଣିନ ତମେ। ସତରେ ଯଦି ସେ କଥା ଜାଣିବାର କି ବୁଝିବାର ଯୋଗ୍ୟତା ତମ ପାଖରେ ଥାନ୍ତା, ତାହେଲେ ଆଜି ଯାହା ସବୁ ହେଲା ନା, ସେସବୁ କେବେ ବି ହେଇନଥାନ୍ତା। ଏବେ ବାସ୍ ମୋର ଗୋଟେ ପ୍ରଶ୍ନର ଉତ୍ତର ଦବ। ତମେ ଦିନେ କହିଥିଲ ନା, ତମେ ତମ ବାପା ମାଙ୍କୁ ବହୁତ ଭଲ ପାଅ ବୋଲି। ଏକଥା ସତ ନା ମିଛ? ତମେ କ'ଣ ତମ ବାପା ମାଙ୍କୁ ଏତେ ବଡ଼ ମିଛ କଥା କହିପାରିଥାନ୍ତ? ତାହେଲେ ମୋ ବାପା ବୋଉଙ୍କୁ ଏତେ ବଡ଼ ମିଛ କଥା କେମିତି କହିପାରିଲ ତମେ? ସେମାନେ ତମର କି ତମ ପରିବାର କ'ଣ କ୍ଷତି କରିଥିଲେ? ଇଏ କିଏ? କାହା ଫଟୋ ଏଇଟା? ମୁଁ ୟାକୁ ଜାଣିଛି? ସତରେ କ'ଣ ତମେ ଇଏ? ଏ ଘରକୁ ଆସିବା ପରଠାରୁ ତମେ ଆମ ସମସ୍ତଙ୍କୁ ମିଛ କହି ଚାଲିଛ, ବୋକା ବନେଇବାକୁ ଚେଷ୍ଟା କରିଛ। ମୋତେ ଖାଲି ଗୋଟେ କଥା କୁହ, ମୁଁ କେବେ ବି ତମକୁ ଅସମ୍ମାନ କରିଛି? କେବେ ବି ମିଛ କହିଛି? ଆରେ ମୁଁ ହିଁ କେବଳ ଥିଲି ଯିଏକି ତମ ଆଖି ଦେଖି ତମ ମନ କଥା ବୁଝିପାରିଥିଲି। ତାହେଲେ କ'ଣ ମୁଁ ଭୁଲ ଥିଲି? ତମେ ଆମ ସମସ୍ତ ସହିତ ମିଛ ନାଟକ କରୁଥିଲ, ଏତେ ବଡ଼ କଥା ଲୁଚେଇଥିଲ। ମୋ ବୋଉ ତମକୁ ବୋଉ ହିସାବରେ ସ୍ୱୀକାର କରି ଏ ଘରକୁ ଏଥିପାଇଁ ଆଣିଥିଲା, କାହିଁକିନା ତାର ତମ ଉପରେ ବହୁତ ଭରସା ଥିଲା, ବିଶ୍ୱାସ କରୁଥିଲା ତମକୁ ସେ। ଜାଣିଛ, ଚଉତର ପ୍ରଥମ ଥର ପାଇଁ ତମକୁ ଦେଖିବା ପାଇଁ ବୋଉ ତମ ଘରକୁ ଯାଇଥିଲା। ସେଦିନ ଫେରିବା ପରେ ତା ମୁହଁ ଦେଖି ମୁଁ ବୁଝି ସାରିଥିଲି ସେ ତମକୁ ପସନ୍ଦ କରିଛି ବୋଲି। ହେଲେ ତମେ କ'ଣ କଲ? ଯିଏ ତମକୁ ଏତେ ପସନ୍ଦ କରୁଥିଲା, ଏତେ ଭଲ ପାଉଥିଲା, ତା ଭଲ ପାଇବାକୁ ତମେ ପାଦରେ ଏଡ଼େଇ ଦେଲ, ମିଛ କହିଲ ତାକୁ, ତା ସହ ତମେ ଏତେ ବଡ଼ ବିଶ୍ୱାସଘାତ କଲ। ମୋ ବୋଉ କି ଦୋଷ କରିଥିଲା? କ'ଣ କ୍ଷତି କରିଥିଲା ସେ ତମର, ଯୋଉଥିପାଇଁ ତମେ ତାକୁ ଏତେ ବଡ଼ ଶାସ୍ତି ଦେଲ? ବୋଉ, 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 ତୋ ଦେହ ଠିକ ଅଛି ତ?
ଏଇସବୁ କଥା ହେବା ପାଇଁ ଏବେ ଠିକ୍ ସମୟ ନୁହଁ।
ବୋଉ, ଏଇଠି ବସିଲୁ, ବସ।
ଥାଉ ଥାଉ, ମୁଁ ଠିକ୍ ଅଛି। ମୋ ପାଇଁ ତୁ ବ୍ୟସ୍ତ ହନା। ତୋରି ପାଇଁ ମୁଁ ଅପେକ୍ଷା କରିଥିଲି। ତୋ ସାମ୍ନାରେ ଗୋଟେ ଆଜି ଫଇସଲା ହବ।
କିଛି ବି ହେଇଛି, ଆପଣ ମୋ ଉପରେ ରାଗିଛନ୍ତି, ମୁଁ ସେ କଥା ବୁଝିପାରୁଛି। ମୁଁ ଯେଉଁ ପାପ କରିଛି ସେଥିପାଇଁ ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ବୋଉ। ବୋଉ, ମୁଁ ଜାଣିଛି ମୁଁ ଯେଉଁ ପାପ କରିଛି ତାର କ୍ଷମା ନାହିଁ। ଆପଣ ଯାହା ବି ଶାସ୍ତି ଦେବେ ମୁଁ କିଛି ବି କହିବିନି, ତାକୁ ମୁଣ୍ଡ ପାତି ସହିଯିବି। ହେଲେ ମୁଁ ଚେଷ୍ଟା କରିବି ଯେଉଁ କଥା କହିପାରିନି ମୋତେ ସେ କଥା କହିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ। ମୁଁ ସେଦିନ ମନ୍ଦିରରେ ପୂଜା ସାରି ଫେରିବା ପରେ ମୁଁ ଆପଣଙ୍କୁ ସବୁ ସତ କଥା କହିଦେବା ପାଇଁ ଚାହୁଁଥିଲି, ହେଲେ ଘରେ ଆସି ପହଞ୍ଚିଲା ବେଳକୁ ଘରୁ ଚୋରି ହେଇଯାଇଥିଲା। ଆପଣ ସେଦିନ ସୁନିତାଙ୍କ ବାପା ମାଙ୍କୁ ଡାକିଥିଲେ, ଆଉ ତାଙ୍କୁ ଡାକି ବହୁତ କଥା କହିଲେ। ମୁଁ ସେଦିନ ଡରି ଯାଇଥିଲି। ମୁଁ ଭାବିଲି ମୋର ତ ବାପା ମା ନାହାନ୍ତି, ଆଉ ଏସବୁ ଯାହା ବି ହେଇଛି ସେମାନେ ଏ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ କିଛି ବି କରିନାହାନ୍ତି, ତାହେଲେ ମୋ ପାଇଁ ସେମାନେ କାହିଁକି ଅପମାନିତ ହେବେ? ମୋ ଭାଉଜ ତ କିଛି ବି ଭୁଲ କରିନାହାନ୍ତି, ସେ ତ ଏସବୁ ବିଷୟରେ ଜାଣି ବି ନଥିଲେ। ମୋ ଭାଇ ମିଛ କହିଥିଲା, ତାହାର ଭୁଲ ଥିଲା, ତା ପାଇଁ ଭାଉଜ ବାପା ମା କ'ଣ ପାଇଁ ଅପମାନ ପାଇବେ? ଏସବୁ ଚିନ୍ତା କରି ମୁଁ ବହୁତ ଦୁର୍ବଳ ହେଇଯାଇଥିଲି ବୋଉ। ମୁଁ ଆପଣଙ୍କୁ ସତ କଥା କହିବା ପାଇଁ ସାହସ ହରେଇ ଦେଇଥିଲି, ବହୁତ ଡରି ଯାଇଥିଲି। ଆଉ ସେଇ ଡରରେ ଏ ଘରେ ମୁଁ ରହି ଆସୁଥିଲି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ମୋ ନିଜ ଆଖିରେ ଛୋଟ ହେଇଯିବାର କଷ୍ଟ ସହିଛି। ପ୍ରଥମେ ପ୍ରଥମେ ମୁଁ ଏ ଘର ଲୋକଙ୍କ ସହିତ ନିଜକୁ ମିଶେଇ ପାରୁନଥିଲି ବୋଉ। ତାପରେ ଧୀରେ ଧୀରେ ମୁଁ ସମସ୍ତଙ୍କ ସହିତ ମିଶିଗଲି। ପ୍ରଥମରୁ ମୋ ମନ ଭିତରେ ଯୋଉ ଡର ଥିଲା ସେଇଟା କମିଗଲା, ଆଉ ପୁଣି ଥରେ ମୁଁ ଆପଣଙ୍କୁ ସତ କହିବା ପାଇଁ ବାହାରିଲି। ବୋଉ, ସେଇଥିପାଇଁ ତ ମୁଁ ଆପଣଙ୍କ ପାଖକୁ ବାରମ୍ବାର ଯାଉଥିଲି ଆଉ କହୁଥିଲି ଯେ ମୋର ଆପଣଙ୍କୁ କିଛି କହିବାର ଅଛି, ଜରୁରୀ କଥା କହିବାର ଅଛି। ହେଲେ ଯେତେବେଳେ ବି ମୁଁ କହିବାକୁ ଗଲି କିଛି ନା କିଛି ଘଟଣା ଯୋଗୁଁ ମୁଁ ଆପଣଙ୍କୁ ସତ କଥା କହିପାରିଲିନି ବୋଉ। ହେଲେ ହୁଏତ ଏ ସତ ଏମିତି ହିଁ ବାହାରକୁ ଆସିବାର ଥିଲା, ମତେ ଏମିତି ହିଁ ଶାସ୍ତି ମିଳିବାର ଥିଲା। ହେଲେ ବୋଉ, ମୁଁ ଆପଣଙ୍କୁ ମିଛ କହିନି, ବାସ୍ ମୁଁ ଖାଲି ଆପଣଙ୍କୁ ସତ କହିପାରିନି।
ତୁ ତ ବହୁତ ପାଠ ପଢ଼ିଛୁ, ମୁଁ ମୂର୍ଖଟେ। ମୁଁ ଏତେ ଚାଲାକ ନୁହଁ ଯେ ତୋ କଥା ବୁଝିପାରିବି। ହେଲେ ସତ ଲୁଚେଇବା ଆଉ ମିଛ କହିବା ଭିତରେ ଫରକ କ'ଣ, ସେ କଥା କ'ଣ ମୁଁ ବୁଝିପାରିବିନି?